ଆଜି ଆମେ ବିଜୁ ଜନତା ଦଳ ତରଫରୁ ସବୁ ମହିଳାମାନେ ସମସ୍ତେ ଏକତ୍ରିତ ହୋଇକି ଆମ ଏସ୍ପି ଅଫିସରେ ଏସ୍ପିଙ୍କି ଦାବିପତ୍ର ଦେବାକୁ ଆସିଥିଲୁ। ଆମର ବର୍ଷକ ଭିତରେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ିଯାଇଛି ଦେଖନ୍ତୁ, ମାନେ ବହୁତ ଆଡ଼େ ଅନେକ, ମାନେ ପୁରୀ ଜିଲ୍ଲାରେ ହଉ, ବାଲେଶ୍ୱର ଜିଲ୍ଲାରେ ହଉ, ଆମର ଏବେ ଖୋର୍ଦ୍ଧା ଜିଲ୍ଲା ଆଉ ବଳଙ୍ଗାରେ ଆଉ ବହୁତ ଜାଗାରେ, ଗୋପାଳପୁରରେ ଯୋଉ ନାରୀ ନିର୍ଯାତନା ସବୁ ବଢ଼ିଯାଇଛି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏସ୍ପିଙ୍କି ଦାବିପତ୍ର ଦେବାକୁ ଆସିଥିଲୁ। କେମିତି ଆମ ନାରୀମାନଙ୍କର ସୁରକ୍ଷା ପାଇଁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ।
ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଏସ୍ପିଙ୍କୁ ଦାବିପତ୍ର ଦେଲା ଖୋର୍ଦ୍ଧା ବିଜୁ ମହିଳା ଦଳ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସାମିଲ ହୋଇ ମହିଳା କନେଷ୍ଟବଳ ହତ୍ୟା ଘଟଣା ଓ ପୁରୀ ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ ଘଟଣାକୁ ନେଇ ଏବେ ରାଜ୍ୟରେ ମହିଳା ଅସୁରକ୍ଷିତ ଥିବାର କହିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ମହିଳା କାଉନସିଲରଙ୍କ ସହ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଖୋର୍ଦ୍ଧା ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଏହା ଏକ ଦୁଃଖ ପରିତାପର ବିଷୟ। ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଯେବେଠୁ ଆସିଲା, ସେତେବେଳେ ଖାଲି ମହିଳା ନୁହେଁ, କୃଷକ, ଛାତ୍ର ସମସ୍ତେ ଅସୁରକ୍ଷିତ। ବଡ଼ ଦୁଃଖର କଥା, 8 ଦିନ ତଳେ ନିଖୋଜ ଥିବା ମହିଳା କନେଷ୍ଟବଳ, ଭୁବନେଶ୍ୱରର ଟ୍ରାଫିକ କନେଷ୍ଟବଳ, ତାର ମୃତଦେହ କାଲି ଜବତ କରାଯାଇଛି କେନ୍ଦୁଝରରେ। ଯେଉଁଠି ପୋଲିସ ଅସୁରକ୍ଷିତ, ସେଠି ସାଧାରଣ ଜନତା ମା ମାନେ କିଭଳି ସୁରକ୍ଷା ଥିବେ, ଏଥିରୁ ଆପଣମାନେ ଅନୁଭବ କରୁଥିବେ। ଆପଣ ବାଲେଶ୍ୱର ଠାରୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା। କୋଉଠି ଧର୍ଷଣ କରାଗଲାଣି, କୋଉଠି କିଏ ନିଆଁ ଢାଳି ଆତ୍ମହତ୍ୟା କଲାଣି, କିଏ ରସିରେ ଝୁଲିଲାଣି। ଏ ରାଜ୍ୟରେ ହେଉଛି ବିଫଳତାର ଏକ ନୂଆ କାହାଣୀ। ଚାଷୀ ଆଜି ରାଜରାସ୍ତାରେ କାନ୍ଦୁଛି ସାର ଟିକେ ପାଇଁ। ଆଧାର କାର୍ଡରେ କେବେ ଦେଖିଥିଲେ ଲାଇନ୍ ଲାଗିବା, ଚପଲ ଲାଇନ୍ ଲଗେଇବା? ଏ ନୂଆ ନୂଆ କଥା ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ମହିଳାମାନଙ୍କ ଦ୍ୱାରା ପୂର୍ବତନ ବିଧାୟକ, ବିଜୁ ଜନତା ଦଳ ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଆସିଥିଲୁ ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କ ପାଖକୁ। ଖୋର୍ଦ୍ଧା ଜିଲ୍ଲାର ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଏକ ଦାବିପତ୍ର ଦେଇଛୁ ଏସ୍ପି ମହୋଦୟଙ୍କୁ। ନିଶ୍ଚିତ ଭାବରେ ଆଶା କରୁଛୁ ବିଜୁ ଜନତା ଦଳ ଯେଉଁ ଦାବିପତ୍ର ଦେଇଛି ତାକୁ ବିଚାର କରିବେ ଏବଂ ମହିଳାମାନେ କିଭଳି ସୁରକ୍ଷିତ ରହିବେ ଏବଂ ସୁରକ୍ଷା ପାଇବେ ତା ପାଇଁ ଯତ୍ନବାନ ହେବା ପାଇଁ ବିଜୁ ଜନତା ଦଳ ଏକ ଦାବିପତ୍ର ଦେଇଛି। ଏହାକୁ ଦୃଷ୍ଟିରେ ରଖି ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ପ୍ରଶାସନିକ ଅଧିକାରୀମାନେ, ପୋଲିସ ବିଭାଗ ତତ୍ପର ହେବ ବୋଲି ଆଶା କରୁଛି। ଏବଂ ପିଚୁକୁଳିରେ ଯେଉଁ ମହିଳା ଟ୍ରାଫିକ କନେଷ୍ଟବଳ ମରିଛି, ବୋଧହୁଏ ତା ପାଇଁ ନିଶ୍ଚିତ ଭାବରେ ବିଧିବଦ୍ଧ ବିଚାର କରାଯାଇ, ତଦନ୍ତ କରାଯାଇ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନ କରାଯାଉଛି।
ବହୁତ ଦୁଃଖର ଖବର ଇଏ। ଆମେ ଯୋଉ ଯେବେଠୁ ସେ ତାଙ୍କର ମାନେ ନିଖୋଜର ରିପୋର୍ଟ ଆମେ ପାଇଥିଲୁ, ସେତେବେଳଠୁ ହିଁ ଆମେ ସବୁ ବ୍ୟସ୍ତରେ ଥିଲୁ ଯେ କୋଉଠାର, କିନ୍ତୁ ଡିଟେଲ୍ସ ତାଙ୍କର ଆସୁନଥିଲା। କିଏ କହୁଥିଲା ଭୁବନେଶ୍ୱରରେ କାମ କରନ୍ତି, ଭୁବନେଶ୍ୱର ତାଙ୍କ ଘର କୋଉଠି, ଏଇନେ ସବୁ ଡିଟେଲ୍ସ ବାହାରିଲାଣି ମ୍ୟାରେଜ ସାର୍ଟିଫିକେଟ ଧରି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଏଇ ଯୋଉ ଆମେ ସବୁ ଖୋର୍ଦ୍ଧାର ମହିଳାମାନେ ସମସ୍ତେ ଏକାଠି ହେଇକି ନେତୃମଣ୍ଡଳୀ ଆସିଛନ୍ତି, ସିନିୟର ଲିଡର୍ସ ଆମର ପ୍ରଦୀପ ସାହୁ, ରାଜେନ୍ଦ୍ର ସାହୁଙ୍କ ସାଥିରେ ଆସିଛୁ, ଚେୟାରମ୍ୟାନ ମହୋଦୟ ବି ଆସିଛନ୍ତି ମହୋଦୟ। ତ ମୁଁ କହିବା କଥା ଯେ ଏଇ ଯୋଉ କେସଟା କୋଇନ୍ସିଡେଣ୍ଟଲି ଏଥିରେ ଆସିଛି, ଏତେ ଅଧିକା ମାତ୍ରାରେ ମହିଳାମାନଙ୍କୁ ମାନେ ଦୁଷ୍କର୍ମ ଆଉ ଅସୁରକ୍ଷିତ ଅଛନ୍ତି ବ୍ରହ୍ମଗିରିର ଗ୍ୟାଙ୍ଗରେ, ଟୁରିଷ୍ଟ ସ୍ପଟ, ଠାକୁରଙ୍କ ଜାଗା, ସେଇ ପାଖାପାଖି ବିଚରେ ଏଇଭଳି ଇନସିଡେଣ୍ଟ। ତା ଆଗରୁ ବାରମ୍ବାର ଆପଣ ଦେଖୁଥିବେ କୋଉଠି ନା କୋଉଠି ରେପ୍ ହଉଛି, କୋଉଠି ନା କୋଉଠି ମର୍ଡର ହଉଛି, ପ୍ରାୟ ମହିଳାମାନେ ହିଁ ଆଟାକ୍ ହଉଛନ୍ତି, ଟାର୍ଗେଟରେ ଅଛନ୍ତି। ତା ଦେହକୁ ଆମେ କେବେ ଭାବିନଥିଲୁ ପୋଲିସର କନଷ୍ଟେବଳ, ପୁଣି ପୋଲିସର ଯୋଉ ବ୍ୟକ୍ତି ଉପରେ ଅଭିଯୋଗ ଅଛି ସିଏ ବି ପୋଲିସ କମିଶନରେଟ ପୋଲିସର କଣ ଗୋଟେ କୋଉ ପଦବୀରେ ଅଛନ୍ତି, ଏ ଲେଭେଲ ଯାକେ ପହଞ୍ଚିଯିବ, ପୁଣି ତାଙ୍କ ବଡି ମିଳିବ କେଉଁଝରରେ। ମାନେ କେତେ କନଫିଡେନ୍ସ ବଢିଲାଣି କ୍ରାଇମକୁ ନେଇକି, କେତେ ମାନେ ପଲିଟିକାଲ will power, ଯୋଉ କ୍ରାଇମ କମ କରିବେ ନା ତାଙ୍କ ହାତରେ ଯୋଡି ହେଇଯାଇଛନ୍ତି। ଗତ ସରକାରରେ କାହିଁକି ଡର ଥିଲା, ଏତେ ଭୟ କାହିଁକି ଥିଲା, ସେ ଭୟ କୁଆଡେ ଗଲା? କିନ୍ତୁ ମୁଁ ଯାହା ଶୁଣିଛି ଗତ 10 ଦିନ 12 ଦିନ ହେଲାଣି କି ଯେତିକି ଦିନ ହେଲାଣି ଆସିଲେଣି, ଏ ଯୋଉ ନୂଆ ଏସପି ଖୋର୍ଦ୍ଧାକୁ ଆସିଛନ୍ତି ବିବେକାନନ୍ଦ ଶର୍ମା, ଡାଇନାମିକ, ଆସୁ ଆସୁ ଡ୍ରଗ୍ସକୁ ନେଇକି, ଗୋଲ୍ଡ ସ୍ମଗଲିଂକୁ ନେଇକି, ବିଭିନ୍ନ କ୍ରାଇମକୁ ନେଇକି ବହୁତ ବଢିଆ ଆକ୍ସନ ନେଇଛନ୍ତି ଆସୁ ଆସୁ। ଏଇ ଏନ୍ଥୁଟା, ଏଇ ଦେଶ ସେବା ଆଉ ଖୋର୍ଦ୍ଧା ମାଟିର ସେବା, ଯୋଉ ମାଟିକୁ ଯୋଉ ଭଲ ପାଇବା, ତାର ଯୋଉ ପ୍ରକୃତର ସେବା, ଯଦି ଏଇ ଏନ୍ଥୁଟା କଣ୍ଟିନ୍ୟୁ ରହିଲା, ତାହେଲେ ମୁଁ ଭାବୁଛି ଖୋର୍ଦ୍ଧାର ବହୁତ କିଛି ମାନେ ବହୁତ କିଛି ମାନେ ସୁଧୁରିଯିବ। ଏଇ ଯୋଉ ମେମୋରାଣ୍ଡମ ଆପଣ ଦେଖୁଛନ୍ତି, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା।
ସାରା ରାଜ୍ୟରେ ସବୁ ଏସପି ଅଫିସରେ ସବୁ ମହତ୍ୱପୂର୍ଣ୍ଣ ଲିଡର୍ସ ମାନେ ଯାଇକି ଏ ମେମୋରାଣ୍ଡମ ଦେଇଛନ୍ତି। ଏଇଟା ଗୋଟେ କମନ ମେମୋରାଣ୍ଡମ, ଖାଲି ଖୋର୍ଦ୍ଧା ସ୍ପେସିଫିକ ନୁହଁ, ରାଜ୍ୟ ସ୍ପେସିଫିକ ଥିଲା ଯେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଛୁଆମାନେ ଯୋଉମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଯୋଉ ଛୋଟ ଛୋଟ ଝିଅମାନେ, ସେମାନେ ବି ଅସୁରକ୍ଷିତ ସୁରକ୍ଷିତ ଅଛନ୍ତି। ତ ବହୁତ କିଛି ଆମକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ। ବହୁତ ଡିଟୋରିଏଟ୍ କରିଛି ଆମ ସୋସାଇଟି। କ୍ରାଇମ ରେଟ୍କୁ କଣ୍ଟ୍ରୋଲରେ ଆଣିବାକୁ ପଡିବ। କ୍ରାଇମ ଆଉ କ୍ରାଇମ କ୍ରିମିନାଲ ଆଉ ପଲିଟିକାଲ ନେକ୍ସେସଟା ଯୋଉ ବଢିଯାଇଛି, ସେଇଟାକୁ ଭାଙ୍ଗିବାକୁ ପଡିବ। ଏଇଟା ହିଁ ସେ ମେମୋରାଣ୍ଡମର ମହତ୍ଵ ଆଉ ମିନିଂ।